ଆଉ ତାଙ୍କ ମୁହଁରେ ଆଜି ହସ ଫୁଟିଲାଣି। ଜାଲରେ ଗୋଟେ ବଡ଼ଟାକୁ
ନବୁ କହ।
ଓ।
ସାର୍ ଯାଉଛନ୍ତି।
ତମେ ପକେଇଦେବେ, ଧରିବା ଷ୍ଟାଇଲ ଅଛି ମାନେ ପକେଇଦେବେ।
ଅଛି ଯେ, କିନ୍ତୁ ବଳ ଦରକାର, ଯେତେ ପ୍ରେସର ଜାଲଟା।
ଏକରକୁ ଏଇଠିକି ପକା, ଏଇ କର ନଗେଇ। ହଁ, ଏଇ କର ନଗେଇ ମଝିକି ପକା, ସବୁତିକ ମଝିରେ ଥିବେ।
ଦେଖିବା।
ମତେ କାହିଁ ଲାଗୁନାହିଁ ଫିଟିଲା ଭଳିଆ।
ଲାଗୁନି?
ହେ, ତ ଫୋପାଡ଼ିଆ ଦେଖିକି ପୋଲିଓ ହେଇଗଲାଣି ଆଉ। ହେ, ତଥାପି ଫିଟିଲା, କିନ୍ତୁ ତା ଜାଲଟା ବଡ଼ଟାଏ।
ବହୁତ ବଡ଼।
ହେଇ ହି ହି।
ଜାଲଟି।
ଏ ମାଛ ହେ, ଏଇ ପଟା ଟିକେ ଲାଗିବ ହେଲା, ଦେଖିକି। ତମେ ଟାଣୁନ। ଅଛନ୍ତି।
ଗୁଲିଆଟା କହୁଛି ତମ ଜାଲଟି, ମୋର ଏଇଟା ଛୋଟ।
ନାଇଁ, ଏଇଟା ବଡ଼ ଅଛି ଜାଲ।
ଓଜନ ସେଇଟା ଗୁଡ଼ି ବୁଡ଼ିବା ଦରକାର ଆଉ।
ପଡୁ ପଡୁ ଟୁପ୍ କିନି ବୁଡ଼ି ଯାଉଛି ଟି।
ଅଛି ଅଛି।
ଅଛି ଅଛି।
ଟାଣ ଯାହା ହଉଛି ଅଛି।
ଏଇ କରଟା ଟିକେ ଦେଖିକି ଟାଣିବ, ଜାଲ ଲାଗିଯିବ।
ଏଇଟାକୁ ଫେରେଇକି ଆଉ ଗୋଟେ ହାଲକା ଜାଲ ଆଣ।
ନାଇଁ, ଜମା ନୁହଁ, ଏଇଆକୁ ଆଣା। ଲାଗିଲା କଣଟେ ଲାଗିଲା ନା ଜଳିଆ ଲାଗିଗଲା ବା ମାଛ।
ତବ ସେ ଯିଏ ଅଛି ମାନେ ସେ ଜାଲରୁ ବାହାରିବନି, ଯିଏ ରହିବ ରହିବ, ବାହାରିବନି।
ନିଶା କହୁଛି ନା ତୁ କହୁଛୁ ବେ?
ମୁଁ କହୁଛି ବାହାରି।
ଲାଗିଗଲା ଟି, ମୁଁ କହୁନି ଲାଗିଯିବ। ଟିକେ ନେଉ, ଆଗକୁ କରିକି ଇଏ କର।
ଲାଗ ଲାଗି।
ପଶିଲୁ ପଶିଲୁ ଏ।
ସେ କରେଣ୍ଟ ସବୁ ଶୋଇଥିଲେ।
ଗୋଡ଼ରେ ପେଲ ଆଗକୁ ଟିକେ ନାକୁ, ସେଇଠି ଅଳିଆଟା ଲାଗିଥିବ। ତୁ ଯେମିତି ଟାଣୁଛୁ ନିଶା ଖାଇ ଟାଣିଲା ଭଳିଆ। କ'ଣଟା ଏବେ?
ଆଉ ଗୋଟେ ପଳେଇଲା।
ଏ ରାଜା, ବାଲ୍ଟି ନେ। ଏଇ ଚୁନା ଏ ନା, ଏ ଚୁନା ମାଛଟା ସେଇଟା କ'ଣ ଛୋଟିଆଟା ରହିବ, ମାଛ ରହିବ, ବ୍ୟସ୍ତ କାହିଁ ହଉଛୁ? ସେଇ ବାଲ୍ଟିଟା ଆଣୁନୁ, ଧଳା ବାଲ୍ଟିଟା।
ଆଉ କେତେ ପକା?
ଆଉ ପକେଇବେନି, ଆଉ ଓଦା ହେବେ। ଟିମାଦା, ନୂଆ ଜାଲୁଆ ଆଇଛି, ନିଶାରେ ପୁରା ଚୋକ୍। ହଁ, ତା ଛାଡ଼ିଦେ, ତା ଛୋଟିଆଟା ଛାଡ଼ିଦେ। ତମେ ଯେତେ ରାତି କରିଦେଲ ତାକୁ ଟାଣିବାକୁ, ଅଧଘଣ୍ଟା ଲାଗିଲା ଜାଲ ଟାଣଟେ। ଆଉ ରହିଲା ନାଇଁ କାଇଁ?
ମାଛ ବସେଇବନି ଜମା। ହଁ, ଜୋର ମାଛ ବସେଇବ, କାହିଁକିନା ପାଣି ମାଡ଼ ଖିଆ, ସେ ଜାଲରେ ଛନ୍ଦି ହେବେ। ଗାଡ଼ିଆ ମାଛ ବସେଇଲେ।
ତାହେଲେ ସେଇଆ ଆମର ଗାଡ଼ିଆରେ ଆଜି ଭାସୁଥିଲେ।
ଏଇ ଚାଇନା କଉ ଛୁଆ ଦେଖ।
ଦେଲୁ ଦେଲୁ ଦିଟା।
ହଁ, ନିଅ ବଞ୍ଚ।
ଚିକୁ ଆଣିଥିଲା ଟି ତମ ଗାଡ଼ିଆରୁ।
ଆଉ କାଇଁ?
ଡୋନେସନ୍ ଦିଆହେଲା ଚାଇନା କଉ ଛୁଆ।
ଦେଖିଟା ପକେଇଲେ।
ଆଉ କାଇଁ ଚାଇନା?
ସେଟା ଛାଡ଼ିକି ଯାଉନ, ଆସିବ।
ଏଇଟା ନେଇଗଲୁ ରାଜା, ଛାଡ଼ି ଦେଇଛୁ।
ପକା ପକା ପକା।
ଆହୁରି ଅଛି ରବେ।
ନାଇଁ, ଚାଇନା କହୁନ, ପୋହଳା ଗୁଡ଼ା।
ପୋହଳା ଗୁଡ଼ା।
ଧରିଲ ଟିମା ଜାଲ।
ଜାଲ କାର?
ତମେ ପକଉନ ଟିକେ ନାଉ।
କୋଉ ଜୋରକୁ ଯାଉଥିଲ?
ନାଇଁ, ତାକୁ ନେଇକି ଆଇଛି ଏଇଠି ମାଛ ଧରିବ।
ଗୋଡ଼ ଭଲ ନାହିଁ ବୋଲି ପକେଇ ପ୍ରେସର ପାଉନି।
ପ୍ରେସର ପାଉନି।
ସିଏ ଆଜି କାହାର କାମକୁ ଯିବ ନା, ତାର ସେଇଟା ହେଲା କଥା।
କାମ ନା କାଲି ଯୋଉ ସେଇଠି ଯୋଉ କହୁନଥିଲି।
ଏ
ଚାଇନାକୁ।
ରାଜା ଆସୁ, ରୁହ ରୁହ, ବ୍ୟସ୍ତ ନାହିଁ।
ଘଡ଼ିରେ ପହଞ୍ଚ। ଏଇ ଏଠି ଗୋଟେ ଏବେ ପଇଲା ହିଁ।
ନା, ସେତିକି, ସେ ଦିଟା ବହୁତ।
ନାଇଁ।
ନେ।
ଦି ତିନିଟା ଦେ ଦେ ତାକୁ ଦେ। କ'ଣ ଚାଇନାକୁ କ'ଣ କରିବୁ?
ଚାଇନା ଗୁଡ଼ାଇ ଆସିବେ।
ଦେ, ଏଇ ଦିଟା କରେ, ଏଇଠି ଦିଟା, ଏଇ ଦିଟା ଦେ।
ମୋର ଛଅଟା ଖଣ୍ଡେ, 20ଟା ଖଣ୍ଡେ ମାତ୍ର ଛୁଆ ହେଇଛି।
ହଁ, ହଉ, କ'ଣ?
ହଁ, ଚାରିଟା ଦେ, ଆଉ ଦେ ନା।
ସେତିକି ଦେ, ନେଇଯା।
ନେଇ ଚାରିଟା ଛାଡ଼ିଦବୁ। ହଁ।
ଆମ ଗାଡ଼ିରେ ଏଡେ ଏଡେ ହେଇଗଲେ ମରିଯିବେ, ଏଡେ ଏଡେ ହେଇଗଲେ ମରିଯିବେ।
ସେ ଟେଷ୍ଟ ଲାଗୁନାହିଁ ବା ଖାଇବାକୁ।
ଏଡ଼ିକି ଏଡ଼ିକି ହେଇଗଲେ ମରିଯିବେ।
ତା ବାଲ୍ଟିରେ ପକା, ଖାଇବାକୁ ଟେଷ୍ଟ ଲାଗୁନାହିଁ ସିଏ।
ଚାଲିଲା।
ଟିମା ତା ପୁରା ରଙ୍ଗି ନେଇକି ମାଛ ଧରୁଛନ୍ତି। ସାର୍କଟା ପଇଲେ ହବ, ବାଙ୍ଗୁର ଏଇପଟେ ଖେଳେଇ ଦେ।
ପାଇବୁ ପଇସା ଆମର କ'ଣ?
କ୍ୟାମେରାଟା ବଢିଆ କ୍ୟାମେରାଟା ନା, ପୁରା କାଚ ଭଳିଆ ହଉଛି। ଆଉ ଟିକେ ଦୂରକୁ ପକେଇବା।
ଏବେ ପଡ଼ିନି, ଆଉ ଟିକେ ପରେ ପଡ଼ିବ।
ଏଠି କିନ୍ତୁ ପକେଇବା, ମୁଁ ତ ପକେଇଥିଲି, ମାଛ ମାରି ହଉଥିଲା, ତୋର କାହିଁ?
ଏବେ ହେବେ ନାହିଁ, ସେ କନ୍ଦିରୁ ଖାଲି ଦେଖିବ ନା ବାହାରିବେ।
ନାଇଁ।
ମୁଁ ଜାଣିନି, ଆଉ ଟିକେ ଆଗକୁ ଥିଲେ ମାଛ।
କଣକୁ ରହୁଛନ୍ତି ନାଇଁ, ସେ ସାର୍କଟା ଧରିବାର ଅଛି, ସାର୍କଟା ପଡ଼ୁନାହିଁ ବା। ଆଉ ଦୁଇଟା ଖଣ୍ଡେ ଜାଲ ପଡ଼ିଲେ ସାର୍କଟା ପଡ଼ିଯିବ।
ସେପଟୁ ଏପଟୁ ଯଦି ଟାଣି ଆଇଲେ ପଡ଼ିଯିବ।
ଚିମାଦା ଗାଡ଼ିରେ ପଡ଼ିଥିଲେ ଏତେବେଳକୁ 10 କିଲୋ ଖଣ୍ଡେ ପଡ଼ିଥାନ୍ତେ ଗୋଟେ ଖେଦାରେ।
ପୁଳାଏ ଖଣ୍ଡେ ଛାଡ଼ି ଦେଇଥିବେ।
ସେ ବାଲ୍ଟିରେ ବହେ ଆଣିକି ଛାଡ଼ିଛନ୍ତି।
କ'ଣ ଯୋଉ ପୋଳା? ପୋଳା 30 କିଲୋ ଖଣ୍ଡେ ଅଛି।
ପକେଇବେ କି?
ସେ ସବୁ ଧରା ହବନି। ଇରେ ହେ, ତୁ ଏ ଜାଲ ଆଣିଛୁ କିରେ?
ହୁଁ।
ଏ ପୋଳା ସବୁ ଧରି ନବ।
ଆମର ଦେଇଥାନ୍ତା ଗ୍ୟାରେଣ୍ଟି। ଓ ସାର୍କଟା କାଇଁ?
ପଇସା ଜାଲ କଣ ବସିଲାଣି, ତଳେ ଲାଗିଲାଣି।
ଗୁଲତା ଏ ଜାଲ, ଯୋଉ ଗୁଲତା ଜାଲଟା ବଡ଼।
ଆମର ଛୋଟ ଘାଇ କିନ୍ତୁ।
ଘାଇ ବଡ଼ ହେଲେ।
ବାହାରେ ସାର୍କଟା ଟିମା ମରିଗଲା ନା କ'ଣ?
ମରିଥିଲେ ଭାସିତା ହେଲା।
ସେ କଣକୁ ପଳେଇଲେ ଆଉ ଆଇଛନ୍ତି।
ଅଛି।
ମାଛ କଣ ଜାଲ ନା?
ମାଛ କରେ ରହୁଛନ୍ତି ସତରେ। ମୁଁ ଆଉ ତାହେଲେ
ଗୋଟେ ବାହାରିଗଲା କଣ?
ମୁଁ ଆଉ ତାହେଲେ ଚାଇନା କହୁ ଛୁଆ କରିବନି ମୋର, ଜାଣିଲେ? ଏବେ ଦେଲା ପୁକୁ ପୁକୁ ହଉଛନ୍ତି ଆଉ।
ଏ ଅଛି।
ଅଛି। ଆଉ ସେ କୁଆଡ଼େ ଗଲା? ସେ କ'ଣ ହେଲା ଏମିତି? ଅଳିଆ ବହୁତ ନା।
ଯାବେ ଥେବେ କିନ୍ତୁ।
ଗୋଟେ ତ ବାଜୁନି, ଥେବେ କଣ?
ନାଇଁ, ଥେବେ ନା।
କଣକୁ ପଳେଇ ଯାଇଛନ୍ତି।
ସିଏ ସେଇ କରରେ ରହୁଛନ୍ତି, ସେଇ ଯୋଉ ଦଳ କରରେ।
ସେ ସବୁ ସେ ଯୋଉ ଇଏ କରୁ ପଳେଇଛନ୍ତି।
ଟିକେ ଆଣ।
ଚାଇନା ରହିବା ଗୋଟେ ଗୋଟେ ଅଛନ୍ତି କିଲୋ ଦେଢ଼ କିଲିଆ।
ନାଇଁ ଆଜ୍ଞା।
ହଁ, କ'ଣଟା ଆଇଛି ବଡ଼ଟେ?
ନାଇଁ, ବଡ଼ ନୁହଁ, ଛୋଟିଆ ଆଇଛି।
ଭାକୁରଟା।
ଭାକୁର।
ହୁଁ।
ଧୋଇଦିଅ, ଧୋଇଦିଅ।
କଳା କାଇଁ ଯାଉଛି?
ଇଏ ତ କମ, ଆମର ଆହୁରି ବେଶୀ।
ତମର ତ ବାସନ ଫାସନ।
ଛାଡ଼ିଦେ ତାକୁ।
ମଜା ହଉନି।
ଛାଡ଼ିଦବା କି?
ହୁଁ, ଆଉ ଭାକୁରଟା କ'ଣ? ଇଏ ତତେ ପାଣି ପୁରେଇଛି କେତେ ଦେଖୁନ।
ଆଉ ମାଛ ଭାବି ନହେଲେ।
ପୋଳା ଗୁଡ଼ା ସବୁ ରଖୁଛି ନା?
ହୁଁ।
ଏ ଯା।
ଏରା ରୋହିଟା ଛାଡ଼ିଦେ। ମିର୍କାଳି ଜାଆଁଳ ମୋର ଦରକାର 50ଟା ଖଣ୍ଡେ, ଖାଲି ମିର୍କାଳି।
କାହିଁ କହିଲେ ଏଥିରେ ପଳେଇ ଯାଉଛନ୍ତି, ଜାଲ ବୁଡ଼ିଲାକୁ ପଳେଇ ଯାଉଛନ୍ତି। ଆମ ଫାସୁଆ ଜାଲ ହେଇଥିଲେ ଦେଖିଥାନ୍ତି ଯୋଉଠି ଜାଲ ଦେଖିଥାନ୍ତି, ଜାଲ ଉଠେଇ ପାରିନଥାନ୍ତି।
ଫାସ ଜାଲ ହେଇଥିଲେ।
ଟିମା ଦା ଜାଲ ସେଇଠି ପଇଲା।
ଉଠେଇ ପାରିବି।
ନାଚି ହେ ଗୁପ୍ ଗାପ୍ ଗୁପ୍ ଗାପ୍ ହେଲେ ମାନେ ଧରିକି।
ଏବେ ଆଇଛି ଚାଇନାକୁ।
ନେ।
ନେଇ ଯା, ଗୋଟେ ଛାଡ଼ିଦବୁ, ନେଇ ଯା।
ନେଇଯା।
ତମେ ଏଥିରେ ବଞ୍ଚେଇକି ରଖ, ଲାଷ୍ଟକୁ ଛାଡ଼ି।
ନାଇଁ, ମୁଁ ଲାଷ୍ଟକୁ ସେ ନଥିବ, ଯା ପକେଇ ଦିଆ।
ଗାଡ଼ିଆରେ।
କଣ ଝାଡ଼ି ଚାଲୁନୁ, ବାଡ଼େଇ ଗଲେ।
କେରାଣ୍ଡି ଗୁଡ଼ା ଆଇଛନ୍ତି।
ତିନି ଜଣ ମିସ୍ତ୍ରୀ ମୋର କାମରେ ଲାଗିଛନ୍ତି, ମୁଁ ମାଛ ଧରୁଛି, ପଡ଼ୁନାହାନ୍ତି। ଭାଇରାଲ ଦାଦାଙ୍କ ମୁହଁରେ ଆଜି ହସ ଫୁଟିଲାଣି। ଜାଲରେ ଗୋଟେ ବଡ଼ଟେ ଲାଗିଯାଇଛି ଜଣା ପଡୁଛି।
ଅଛି, ଅଛି।
ବଡ଼ କାଇଁ, ବଡ଼ ଥିଲେ ଜାଲ ଫୁଟେଇଥାନ୍ତା।
ପଡ଼ିଛି, ପଡ଼ିଲା।
ମାଛ କଣ ଏମିତି ଆସିବ ନାହିଁ? ମାଛ କଣ ନାହିଁ? ମାଛ ନାହିଁ, ଜାଲ ଟିକେ ମାଛ ନାହିଁ।
ଆହୁରି ମାଛ ଅଛି।
ମାଛ ଅଛି।
ମାଛ କଣ ନାହିଁ?
ଏ ସେଇ ଗୋଟା ଯୋଉଟା ଛାଡ଼ିଥିଲେ ସେଇ ଗୋଟା।
ସେଇ ଅଳିଆଟା ଛାଡ଼, ସେଇ ଅଳିଆଟା କାଢ, ସେଇ ଅଳିଆଟା କାଢ, ଖାଲି ମାଛଟା କାଢ, ସେଇ ଅଳିଆଟା କି ଜାଲ ଝାଡ଼ିବା ଦରକାର ନାହିଁ। ସେଇ କଣ ଝାଡ଼ୁ?
ଖାଲି ମାଛଟାକୁ ବାହାର କରିଦେବି।
ହଁ, ମାଛଟା
ସେ ରୋହିଟାକୁ କାଢିଦେ।
ଛାଡ଼, ପକା। ସେଇଟା ଆଉ ଦେ, ଅଳିଆଟା କାଢ, ଏ ଅଳିଆଟା କାଢ, ମୁଁ
ଏରେ କଣ ଗୁଣ୍ଡା ଭଳିଆ ଠିଆ ହେଲାଣି? ବନ୍ଧୁକ ଦେଖିଛୁ? ବନ୍ଧୁକ ଫୁଟିଯିବ।
ମାଛଟା ବି ନେଇକି ଦେଇଦେଲ।
ରୋହିଟା ଛାଡ଼ିଦିଅ।
ସେ ରୋହି ଥାଉ, ସେ ଥାଉ, ଆସିବ। ସେ ପାଖରେ ଆଙ୍ଗୁଠି ପକା, ଆଙ୍ଗୁଠି ଏପଟୁ ପଳେଇ, ଆଙ୍ଗୁଠି ଏପଟୁ ପଳେଇ, ଏପଟୁ ପଳେଇ ଆସ, ଏପଟୁ ପଳେଇ, ସବୁ ଏପଟୁ ପଳେଇ।
ଆସିବ ଟି।
ସେ ଘଡ଼ି ଦିଟା ଗଲୁ କାଟିଦେଲୁ ପୁଅ, ଘଡ଼ି ଦିଟା ସେ ଘାସକୁ ଥୋଇଦେଲୁ, ଥୋଇଦେ ଯା।
ଧୀରେ ଯା, ଧୀରେ ଯା, ପଡ଼ି ପାରି। ଏଇ କରକୁ ରଖିଦେ। ହଁ, ସେଇଠି ଥୋଇଦେ। ହଁ।
ସେଇଠି ପକେଇବି ନାହିଁ।
ଆହୁରି ଚାଲାକି।
ତୁ କ'ଣ ଜାଣିଛୁ ରହିଲା ବୋଲି କାହିଁକି ପକେଇବି?
ନା, ମାଛ ଥେବେ ଥେବେ ନା।
ମାଛ ପୁଣି ସେଇ କଣାରେ ବଇଥିବେ।
କୋଉଠି?
ସେଇ କଣାରେ ହାଇଲେ ରେ।
ଘେରେଇ ଦେବା।
ମଳମଳି କଲେଣି କଣ ଏତେ ଜୋର?
ଘେରେଇ ଦେବା ନହେଲେ ନେଇକି, ଆଉ କଣ?
ଜାଲ ଉଠିବ କି ନାଇଁ କେଜାଣି।
ଏ।
ହେ ହେ ଇରେ ଇରେ ହେ ଇରେ।
ଜାଲ ଅବସ୍ଥା ମୋର ଫଟେଇ ଦେ।
ଇରେ ଭାଇ ରେ, ଟିମା ତ ବୁଦ୍ଧି ଖର୍ଚ୍ଚ କରିଦେଇଛନ୍ତି ଏ।
ଏ ପାହାଡ଼େ ଗୋଟେ।
ଏଇଟା ଗଲେ ଦେଖ।
ଦେଖିଲୁ?
କାହାକୁ ବାଛିବୁ ବାଛ, କାହାକୁ ନବୁ କହ।
ଛୋଟ ସାଇଜଟା, ସେପଟ ସାଇଜଟା ରହିବ, ଛାଡ଼ିଦେ।
ଏଇଟା।
ସେଇଗୁଡ଼ା
ରଖିଦେ, ସେଇ ଦିଟା।
ଏଇଟା ରଖ।
ହୁଁ, ନେଇଯା, ନେ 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 ନେ।
ଚଢି ଯାଉନ, କିଛି ଦବ ତ ମରିଯିବ।
ଏଇଟା ରଖ, ସେଇ ସାଇଜ।
ହୁଁ, ଆଉ ଗୋଟେ ରହିବ। ନାଇଁ, ଏଇଟା ଆଉ ଗୋଟେ ବଡ଼ଟେ ଅଛି ସେପଟେ।
ହଁ, ରଖୁନୁ।
ଆଉ ସେଟା ନା, ସେଇଟା ଛାଡ଼ିଦେ, ସେଇଟା ଛାଡ଼ିଦେ, ସେଇଟା ଛାଡ଼ିଦେ, ସେ ବଡ଼ଟା ରହିବ।
ମାଛ ଗୁଡ଼ା ଦେଖିଲୁ କେମିତି ପଇଲେ, କୋଉଠି ପଇଲେ?
ନା, ଏଇଟା ବି ଛାଡ଼ିଦେ, ଏଇଟା ଛୋଟଟା ଅଛି, ନେଇଯା ତୁ ସେଇଟା।
କୋଉଟା ଦବୁ?
ଏଇଟା ନେଇଯା।
ସେଠି ବି ଆଉ ଗୋଟେ ସେମିତି।
ସେଇ ଗୋଟାଏ ରହିବ। ହଁ, ସେଇ ଗୋଟାଏ ରହିବ, ଆଉ ଗୋଟେ ବଡ଼ ପଇଲେ ବଡ଼ଟା।
ସେ ଦିଟା ରଖିଦେ।
ନାଇଁ ନାଇଁ, ଏଇଟା ଛୋଟଟା ଛାଡ଼ିଦିଅ, ଗୋଟେ ବଡ଼ ବଡ଼ ଦିଟା ରଖିଲେ ହେଇଯିବ। ଆମର ଦାଦା ଅଛି।
ବାଙ୍ଗୁରୁ କୋଉଟା ନବ?
ଦାଦା ଆଣିଛନ୍ତି ମାଛ।
ଆଉ
ବାଙ୍ଗୁରୁ ଗୋଟେ ଦିଆହବ, ବ୍ୟସ୍ତ ନାହିଁ।
ପୁଣି ଆଉ କିଏ ପକେଇବ?
ବାଙ୍ଗୁରୁ।
ଆଉ କିଏ ପକେଇବ?
ଆଉ ଖେଦାଇ ବାଙ୍ଗୁରୁ ପକେଇଦବ ନା? ହଁ, ସେଟା ରଖିଦେ, ଆଉ ଗୋଟେ ଆମର ହେଲେ ଏମିତିଆ ହେଇଯିବ।
ବାଙ୍ଗୁରୁ ମାଛ କୋଉଠି ପଇଲେ ରେ?
ଇଲୋ ହେଇ ପୋହଳା ଆମର ବି ଆଡ଼ିକି ଯିବା।
ଏଇ ଅଳିଆ, ଏଇ ଅଳିଆ ଦେଖି ମାଛ କେମିତି ପଇଲେ ବାଙ୍ଗୁରୁ? ଜାଲ ପକେଇବା ସାଙ୍ଗେ
ରହ।
ହବ ନା ଖାଲି ଜାଲ ପକେଇ
କୋଉ ଜାଗା ରହୁଛନ୍ତି?
ଫୋପାଡ଼ି ଦଉନ କି କଣ?
କଣ ମାଛକୁ ବିଲେଇ ନେଇ ପଳେଇଲା।
ଏପଟେ ପକା ହେଇଥିଲା, ଏପଟେ ପଡ଼ିବ।
ତାପରେ ସେକରକୁ ଯିବେ ସବୁତିକ। ପଲ୍ସ ଚକୋଲେଟ୍ ଖାଉଛି ଟେଣି।
ତା ଭିତରେ ଚକୋଲେଟ୍ ଅଛି।
ହଁ, ମା କହୁଛି କି ଗାଧେଇଛି, ଉଡ଼ି ଯାଇଛି।
ଚକୋଲେଟ୍ ମିଳିଲା।
ଆଉ ନାହାନ୍ତି କଣ ମାଛ ନା ଦେଇ?
ମାଛ ଝାଡୁଛନ୍ତି ପକେଇକି ଅଛନ୍ତି ଟି।
ଟେକିଲାଣି ଜାଲକୁ ଆଉ ନାହିଁ କଣ?
ପିମାରା ଭାରି ବୁଦ୍ଧିଆ, ଚାରିଆଡ଼େ ପକେଇକି ମାରିଦେଲେ ଗୋଟେ ଖେଳ।
ଚକୋଲେଟ୍ ପଲ୍ସଟା ହଜମ ହେଇଯିବ ମାଛର।
ଏ ଭାରି ପଳେଇଛି।
ବାହାରି ଯିବେ, ଖାଲି କହୁଛି ବାହାରି ଯିବେ। ବାହାରି ଯିବେ ଖାଲି ମାଛ ଧରିବା ଲୋକ ଯେ ଜାଣିଛି।
ରଖିଦେ ଗୋଟେ ସେଇଥିରୁ।
ଇଏ କେତେ ଲେଖା হবে?
600 700 ଲେଖା ହେବେ, 600, 700, 500।
ରଖିଦେଲୁ ସେଟା ରାଜା।
ଏପଟଟା ବଡ଼ଟା, ଏପଟଟା ବଡ଼ଟା।
ସେ ରଖ।
ଏଇଟା ଏକା ସାଇଜ୍ ଯୋଉଟା।
ହଁ, ତା ପୁରା ନାଇଁ, ପୁରା ତା ବାଲ୍ଟିରେ ପୁରା ଇଟା ଥୋଇଦେ।
ହେଲା, ମାଛ ହେଇଗଲା।
ନା, ଆଉ ଗୋଟେ ସେଇଟା ଧରା ହବ।
ଏଇଟା ବି ରଖ।
ହୁଁ।
ଆଉ ଦେ।
ଆଉ ଖେଦାଇ ପଡ଼ିବ, ଆଉ ଗୋଟେ ଧରା ହବ।
ଆଉ କ'ଣ?
ହୁଁ।
କାହାକୁ ଦିଆ?
ଆମ ଘରେ ରହିବ ନା?
ଘରେ ବା ଦିଟା ହେଲାଣି।
ଦିଟା, ଆମ ଘରେ ମେମ୍ବର ଅଧିକ।
ଆଉ ଦାଦା ମାଛ ଆଣିଛି।
ଦାଦା ଆଣିଛନ୍ତି?
କେଜାଣି, ମୁଁ ଜାଣିନି।
ଆଣିଥିବେ।
ସକାଳେ ଯାଇଥିଲେ।
ବର୍ଷିକିଆ ନା 2 ବର୍ଷିଆ ମାଛ?
2 ବର୍ଷିଆ।
2 ବର୍ଷ।
ବର୍ଷକରେ ରୋହି ଏଡ଼େ ଏଡ଼େ ହେବେନି।
ନେ।
ତାକୁ ନେ, ବାଲ୍ଟିରେ ପକେଇଦେ।
ଠିକ।
ଛାଡ଼।
ନେ, ଏଗୁଡ଼ା ପୁରୀ ଦୁଇଟା।
ବାଙ୍ଗୁରୁ କେମିତି ମାଛ ପଇଲେ ପକଉଛୁ କୋଉଠି? ହଁ।
ମିରକାଳି 50ଟା ମୋର ଦରକାର।
ମୁଁ ତ ପ୍ରଥମେ ଏ ଜାଲ ମୁଁ ଏଠି ପକେଇନି।